ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ସୁପ୍ରସିଦ୍ଧ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ସେ କେବଳ ଓଡ଼ିଆ ଫିଲ୍ମରେ ନୁହେଁ, ବେଙ୍ଗଲୀ ଫିଲ୍ମରେ ମଧ୍ୟ ବହୁତ ସାରା ଅଭିନୟ କରିଛନ୍ତି। ବର୍ଷା 1984 ମସିହା ଅଗଷ୍ଟ ମାସ 7 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କ ମାଆଙ୍କ ନାଁ ଦୀପା ସାହୁ। ଦୀପା ସାହୁ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ବର୍ଷାଙ୍କର 3 ଜଣ ଭଉଣୀ ଅଛନ୍ତି। ଆଉ ସେମାନେ ଆକ୍ଟିଂ ଜଗତରୁ ଦୂରରେ ଥିଲାବେଳେ ବର୍ଷା ଛୋଟବେଳୁ ଆକ୍ଟିଂ ଓ ଡ୍ୟାନ୍ସିଂକୁ ବହୁତ ପସନ୍ଦ କରନ୍ତି। ଆଉ ବର୍ଷାଙ୍କୁ ଆକ୍ଟିଂ ଶିଖାଇବାରେ ତାଙ୍କ ମାଆଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଆଉ ବର୍ଷା ରମାଦେବୀ କଲେଜରୁ ତାଙ୍କ ଶିକ୍ଷା ଶେଷ କରି ସିନେମା ଜଗତରେ ପାଦ ଦେଇଥିଲେ। ଆଉ ବର୍ଷା ତାଙ୍କର ପ୍ରଥମ ଫିଲ୍ମ 20 ବର୍ଷ ବୟସରେ କରିଥିଲେ, ଯାହାକି ଓଲିଉଡ଼ର ବକ୍ସ ଅଫିସରେ ବହୁତ ବଡ଼ ସୁପରହିଟ୍ ହୋଇଥିଲା। ଆଉ ଏହି ଫିଲ୍ମଟିର ନାଁ ଥିଲା ଏ ଯୁଗର କୃଷ୍ଣ ସୁଦାମା। ଏହା 2003 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହି ଫିଲ୍ମଟି ହିଟ୍ ହେଲା ପରେ ଓଲିଉଡ଼ର ସମସ୍ତ ଡାଇରେକ୍ଟର ଓ ପ୍ରଡ୍ୟୁସରମାନେ ବର୍ଷାଙ୍କୁ ନେଇ ଫିଲ୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ବର୍ଷା ପ୍ରାୟ 30ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହା ବ୍ୟତୀତ ସେ କେତେକ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଅଭିନୀତ କରିଥିବା କେତେକ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଗୁଡ଼ିକ ହେଲା ସାବତମା, ତୁ ମୋ ଆଖିର ତାରା, ବାଳୁଙ୍ଗା ଟୋକା, ପ୍ରେମ ରୋଗୀ, ହାତ ଧରି ଚାଲୁଥା ଓ ସମଥିଙ୍ଗ ସମଥିଙ୍ଗ ଇତ୍ୟାଦି। ବର୍ଷା ଅନୁଭବଙ୍କ ସହ ଲଗାତାର ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ଏହାପରେ ସେ 2014 ମସିହାରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ଅନୁଭବ ଓ ବର୍ଷା ରିଅଲ୍ ଲାଇଫ୍ରେ ତ ଏକାଠି ହୋଇଗଲେ, ହେଲେ ରିଲ୍ ଲାଇଫ୍ରେ ପରସ୍ପର ଠାରୁ ଅଲଗା ହୋଇଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବ ରାଜନୀତିରେ ବ୍ୟସ୍ତ ଥିଲାବେଳେ ବର୍ଷା ସୋସିଆଲ ୱାର୍କ କରିବାରେ ବ୍ୟସ୍ତ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଉଡ଼ା ଖବରରୁ ଶୁଣିବାକୁ ମିଳୁଛି କି ଅନୁଭବ ଓ ବର୍ଷାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମଟି ପ୍ରସ୍ତୁତ ହେଉଛି, ଯାହାକି ଆଗାମୀ ଫେବୃଆରୀ ମାସରେ ରିଲିଜ୍ ହେବା ପାଇଁ ଯାଉଛି। କିନ୍ତୁ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହାର ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣ ମିଳିପାରିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷାଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନଙ୍କୁ ଯଦି ବର୍ଷା ଓ ଅନୁଭବଙ୍କ ଯୋଡ଼ି ଭଲ ଲାଗେ, ତାହେଲେ ଏଇ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେଇ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।